ଆସନ୍ତାକାଲି ପାରାଦୀପରେ ଓଡିଶା ମତ୍ସ୍ୟ ଉତ୍ପାଦକ ସଂଘର ନିର୍ବାଚନ। ୯ଟି ପଦବୀ ପାଇଁ ମୁହାଁମୁହିଁ ହେବେ ୧୮ ଜଣ ପ୍ରାର୍ଥୀ। ୩ ବର୍ଷରେ ଥରେ ହେଉଥିବା ନିର୍ବାଚନରେ ୪୦୦ରୁ ଅଧିକ ଟ୍ରଲର ମାଲିକ ଭାଗ ନେବେ। ନିର୍ବାଚନରେ ଦୁଇଟି ପ୍ୟାନେଲ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ଜୋରଦାର ହେବ। ଗୋଟିଏ ପ୍ୟାନେଲରେ ସଭାପତି ପ୍ରାର୍ଥୀ ସୁମନ୍ତ ବିଶ୍ୱାଳ ନିର୍ବାଚନ ଲଢ଼ୁଥିବା ବେଳେ ଅନ୍ୟପଟେ ପୂର୍ବତନ ସଭାପତି ଶ୍ରୀକାନ୍ତ ପରିଡ଼ା ନିର୍ବାଚନ ଲଢ଼ିବେ। ସକାଳ ୮ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମତଦାନ କରାଯିବ।
ଚଳିତ ବର୍ଷ ମାଛଧରା ବନ୍ଦର ମଧ୍ୟରେ ଡାକବାଜି ଯନ୍ତ୍ରରେ ପ୍ରଚାର ନ କରିବା, ହୋର୍ଡିଂ, ପୋଷ୍ଟର, ବ୍ୟାନର ନ ଲଗାଇବା, ମାଛଧରା ବନ୍ଦର ମଧ୍ୟରେ ନିର୍ବାଚନ ସଭା ନ କରିବା, ଭୋଜିଭାତ କରା ନଯିବାକୁ ନିର୍ବାଚନ ପରିଚାଳନା କମିଟି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ମାଛଧରା ବନ୍ଦରରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ତେଣୁ ଆଗାମୀ ଦିନରେ ଯିଏ ସମସ୍ୟା ସମାଧାନ କରିପାରିବ ସେଭଳି ନେତା ବାଛିବାକୁ ଚାହୁଁଛନ୍ତି ଟ୍ରଲର ମାଲିକ।
ନିର୍ବାଚନ ହେବ, ଆଜିକାଲି ଲୋକ ବୋକା ନୁହନ୍ତି, ସମସ୍ତେ ଜାଣିଛନ୍ତି କିଏ ଦିଗତ ଦିନରେ କ'ଣ କରିଥିଲେ ଆଉ ଆମ ୩ ବର୍ଷ ନିର୍ବାଚନ ହେଇସାରିଲା ପରେ ଆମେ ଆସି ସେ ଜାଗାରେ କ'ଣ କରୁଛୁ ବୋଲି। ସେଥିପାଇଁ ନିଶ୍ଚିତ ଭାବେ ଆଶା ଅଛି କି ଲୋକମାନେ ତାଙ୍କ ମତ ଠିକ୍ ଜାଗାରେ ଦେବେ।
ନିର୍ବାଚନର ସମସ୍ତ ଆଚରଣ ବିଧିକୁ ପାଳନ କରାଯାଉଛି ଏବଂ ଆମର ଏଠି ୯ଟି ପୋଷ୍ଟ ଅଛି, ୯ ଜଣ କର୍ମକର୍ତ୍ତା। ତେଣୁ ୯ ଜଣରୁ ୮ ଜଣ କଣ୍ଟେଷ୍ଟ କରିବେ। ୮ଟି ପୋଷ୍ଟରେ କଣ୍ଟେଷ୍ଟାଣ୍ଟ ଅଛନ୍ତି। ଗୋଟିଏ ପୋଷ୍ଟରେ ମାନସ କୁମାର ପଢ଼ିହାରୀ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛନ୍ତି, ତାଙ୍କର ଇଲେକ୍ସନ୍ ହେବ ନାହିଁ।